ହ୍ୟାଲୋ, ନମସ୍କାର ପିଲାମାନେ, ଅର୍ବାନ ଏଡୁକେଟ୍ ଚ୍ୟାନେଲକୁ ତୁମକୁ ସ୍ୱାଗତ କରାଯାଉଛି। ତ ଆମର ଫାର୍ଷ୍ଟ ଚାପ୍ଟର ଯେତେ ସବୁ ପ୍ରଥମ ଛଅଟା ଯାକ ଯେଉଁ ପାଠ ଥିଲା, ତାର ଭିତରୁ ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍ ଦୁଇଟା ପାର୍ଟରେ ସରିଯାଇଛି। ତାର ଲିଙ୍କ୍ ଦେଇଦେଇଛି ତଳେ, ଯାଇ ଦେଖିବ। ତ ଆଜି ଆମେ ସବୁ 3 ମାର୍କ ବାଲା ଯେଉଁ କୋଶ୍ଚିନ୍ ଅଛି, ତାକୁ ଡିସ୍କସନ୍ କରିବା। ତ ଚାପ୍ଟର 1 କ୍ଲାସ୍ 10 ହିଷ୍ଟ୍ରିର ସବୁ 3 ମାର୍କ ଯେତେ ସବୁ କୋଶ୍ଚିନ୍ ଅଛି, ସେଗୁଡ଼ା ଡିସ୍କସନ୍ କରିବା। ଆସ ଦେଖିବା ଫାର୍ଷ୍ଟରେ କ'ଣ ରହିଛି। କୋଶ୍ଚିନ୍ ଆମର କ'ଣ ଅଛି ପିଲାମାନେ, ଦେଖିଦିଅ ନା, ସୀମାନ୍ତ ଗାନ୍ଧୀ କିପରି ଆଇନ ଅମାନ୍ୟ ଆନ୍ଦୋଳନରେ ସାମିଲ ହୋଇଥିଲେ? ତ ଏଇଟା ପୂର୍ବ ବର୍ଷର ସବୁ କୋଶ୍ଚିନ୍ ଆମେ ଡିସ୍କସନ୍ କରୁଛେ। ତ ଫାର୍ଷ୍ଟ କୋଶ୍ଚିନ୍ ରହିଛି, ସୀମାନ୍ତ ଗାନ୍ଧୀ କିପରି ଆଇନ ଅମାନ୍ୟ ଆନ୍ଦୋଳନରେ ସାମିଲ ହୋଇଥିଲେ? ତ ଫାର୍ଷ୍ଟ ପଏଣ୍ଟ ଦେଖ ନା, ଆଇନ ଅମାନ୍ୟ ଆନ୍ଦୋଳନ ଉତ୍ତର ପଶ୍ଚିମ ସୀମାନ୍ତ ପ୍ରଦେଶକୁ ବ୍ୟାପି ଯାଇଥିଲା। ତ ଯେତେବେଳେ ଆଇନ ଅମାନ୍ୟ ଆନ୍ଦୋଳନ ଭାରତରେ ଆରମ୍ଭ ହୋଇଥିଲା, ସେଟା ଧୀରେ ଧୀରେ ଆମର ଉତ୍ତର ପଶ୍ଚିମ ସୀମାନ୍ତ ପ୍ରଦେଶ ପର୍ଯ୍ୟନ୍ତ ବ୍ୟାପି ଯାଇଥିଲା। ସେଠାରେ ସୀମାନ୍ତ ଗାନ୍ଧୀ ଭାବରେ ପରିଚିତ ଖାନ ଅବଦୁଲ ଗଫର ଖାଁ ବା ଲେଖିପାରିବ, ନହେଲେ ଖାନ ବି ଲେଖିପାରିବ। ତ ସେଠାରେ କିଏ ଥିଲେ ନା, ସେଠାରେ ସୀମାନ୍ତ ଗାନ୍ଧୀ ଭାବରେ ପରିଚିତ ଖାନ ଅବଦୁଲ ଗଫର ଖାନ ଆଇନ ଅମାନ୍ୟ ଆନ୍ଦୋଳନର ନେତୃତ୍ୱ ନେଇଥିଲେ। ତ ଯୋଉ ଆମର ଉତ୍ତର ପଶ୍ଚିମ ସୀମାନ୍ତରେ ଆଇନ ଅମାନ୍ୟ ଆନ୍ଦୋଳନ ଚାଲିଥିଲା, ସେଠାରେ କିଏ ନେଇଥିଲେ ତାର ନେତୃତ୍ୱ ନା, ସିଏ ଥିଲେ ଖାନ ଅବଦୁଲ ଗଫର ଖାନ। ସେ ଆଇନ ଅମାନ୍ୟ ଆନ୍ଦୋଳନର ନେତୃତ୍ୱ ନେଇଥିଲେ। କୋଉ ଜାଗାରେ ନେଇଥିଲେ ନା, ଉତ୍ତର ପଶ୍ଚିମ ସୀମାନ୍ତ ପ୍ରଦେଶରେ ଖାନ ଅବଦୁଲ ଗଫର ଖାନ ଆଇନ ଅମାନ୍ୟ ଆନ୍ଦୋଳନର ନେତୃତ୍ୱ ନେଇଥିଲେ। ସେ ଖୁଦାଇ ଖିଦମତଗାର ପ୍ରତିଷ୍ଠା କରି ଆନ୍ଦୋଳନରେ ସାମିଲ ହୋଇଥିଲେ। କୋଶ୍ଚିନ୍ ଆମର କ'ଣ ଥିଲା ନା, ସୀମାନ୍ତ ଗାନ୍ଧୀ କିପରି ଆଇନ ଅମାନ୍ୟ ଆନ୍ଦୋଳନରେ ସାମିଲ ହୋଇଥିଲେ? ତ ସେ କ'ଣ କରିଥିଲେ ନା, ଖୁଦାଇ ଖିଦମତଗାର ନାମରେ ଗୋଟେ ସଂଗଠନ ଗଠନ କରିଥିଲେ ଏବଂ ଏହା ଦ୍ୱାରା କ'ଣ କରିଥିଲେ ନା, ସେଇ ସଂଗଠନ ସାହାଯ୍ୟରେ ସେ ଆନ୍ଦୋଳନ ଜାରି ରଖିଲେ ଏବଂ ଆଇନ ଅମାନ୍ୟ ଆନ୍ଦୋଳନରେ ସାମିଲ ହୋଇଥିଲେ। ଏହା ଥିଲା କ'ଣ ନା, ସୀମାନ୍ତ ଗାନ୍ଧୀ କିପରି ଆଇନ ଅମାନ୍ୟ ଆନ୍ଦୋଳନରେ ସାମିଲ ହୋଇଥିଲେ। ତ ଏଇ ଯୋଉ କୋଶ୍ଚିନ୍ ଗୁଡ଼ିକ ଅଛି, ଆପଣ ଗୋଟେ ନୋଟରେ କିମ୍ବା ସ୍କ୍ରିନଶଟ ନେଇଯାଅ, ତାକୁ କପିରେ ଦେଖିବ, ଯାହାଫଳରେ ଏଗୁଡ଼ା ସବୁ ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ପୂର୍ବ ବର୍ଷ ଆସିଥିଲା, ଏଇଟା ଭବିଷ୍ୟତରେ ବି ଆସିପାରେ। ସେକେଣ୍ଡ କୋଶ୍ଚିନ୍ କ'ଣ କହୁଛି ଦେଖ, ଗାନ୍ଧିଜୀ ସତ୍ୟାଗ୍ରହ ସମ୍ପର୍କରେ କ'ଣ କହିଥିଲେ? ଯୋଉ ସତ୍ୟାଗ୍ରହ ଯେତେବେଳେ ଭାରତରେ ଆରମ୍ଭ ହେଲା, ତ ସେଇ ସତ୍ୟାଗ୍ରହ ସମ୍ପର୍କରେ ଗାନ୍ଧିଜୀ କ'ଣ ସବୁ ଦେଶବାସୀଙ୍କୁ କହିଥିଲେ? ବା ଯେତେବେଳେ ଆମର ଗାନ୍ଧିଜୀ କ'ଣ କଲେ ନା, ଗୁଜୁରାଟର ଯେତେବେଳେ ସାବରମତୀ ଆଶ୍ରମ ପ୍ରତିଷ୍ଠା କରିଥିଲେ, ସାବରମତୀ ନଦୀ କୂଳରେ ଆଶ୍ରମ ପ୍ରତିଷ୍ଠା କରିଥିଲେ, ତ ସେଇ ସମୟରେ ସେ ସତ୍ୟାଗ୍ରହ ସମ୍ପର୍କରେ କିଛି କହିଥିଲେ। କ'ଣ କ'ଣ ସବୁ କହିଥିଲେ ନା, ଗାନ୍ଧିଜୀ ଦେଶବାସୀଙ୍କୁ ସତ୍ୟ, ଅହିଂସା, ନିଷ୍ଠା ଓ ନିର୍ଭୀକତାର ପଥ ପ୍ରଦର୍ଶନ କରିଥିଲେ। ଗାନ୍ଧିଜୀ ଦେଶବାସୀଙ୍କୁ କ'ଣ ନା, ସତ୍ୟ, ଅହିଂସା, ତାପରେ ନିଷ୍ଠା ଆଉ ନିର୍ଭୀକତାର ପଥ ପ୍ରଦର୍ଶନ କରିଥିଲେ, ଯାହା ଗାନ୍ଧିଜୀ ଦେଶବାସୀଙ୍କୁ ସତ୍ୟ ଏବଂ ଅହିଂସା ମାର୍ଗରେ ଯିବା ପାଇଁ ପ୍ରେରଣା ଯୋଗାଉଥିଲେ। ଏବଂ ସେକେଣ୍ଡ ପଏଣ୍ଟ କ'ଣ କହୁଛି ନା, ତାଙ୍କ ମତରେ ସତ୍ୟାଗ୍ରହର ଅର୍ଥ ହେଉଛି ଭୀରୁତା ନୁହେଁ। ସତ୍ୟାଗ୍ରହ ଅର୍ଥ କ'ଣ? ଭୀରୁତା ନୁହେଁ। ସତ୍ୟାଗ୍ରହ ହେଉଛି କ'ଣ? ସତ୍ୟ ପ୍ରତି ଆଗ୍ରହ। ହେଲା, କ'ଣ କହିଲେ ନା, ସେ କହୁଥିଲେ ସତ୍ୟାଗ୍ରହର ଅର୍ଥ ହେଉଛି ଭୀରୁତା ନୁହେଁ, ଏହା ହେଉଛି କ'ଣ? ସତ୍ୟାଗ୍ରହ ହେଉଛି ସତ୍ୟ ପ୍ରତି ଆଗ୍ରହ। ଏବଂ ଥାର୍ଡ ପଏଣ୍ଟ କଣ କହୁଛି ନା, ଏହା ଏକ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ। ସତ୍ୟାଗ୍ରହର ଅର୍ଥ କ'ଣ ନା, ଆମେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରିବା, ଏହା ହେଉଛି ସତ୍ୟାଗ୍ରହର ପ୍ରକୃଷ୍ଟ ଅର୍ଥ। ତେଣୁ ଗାନ୍ଧିଜୀ ସତ୍ୟାଗ୍ରହ ସମ୍ପର୍କରେ କହୁଥିଲେ, ସତ୍ୟ, ଅହିଂସା, ନିଷ୍ଠା, ନିର୍ଭୀକତାରେ ଆମେ ଆନ୍ଦୋଳନ କରିବା ଏବଂ ସତ୍ୟାଗ୍ରହର ମିନିଂ ହେଉଛି ସତ୍ୟ ପ୍ରତି ଆଗ୍ରହ ଏବଂ ଏହା ସମ୍ପୂର୍ଣ୍ଣ ଭାବରେ ଶାନ୍ତିପୂର୍ଣ୍ଣ ରହିବ। ଏହା ଥିଲା ପ୍ରଥମ ଦୁଇଟି କୋଶ୍ଚିନ୍। ତାକୁ ଲିଭେଇକି ଆଉ ଦୁଇଟି କୋଶ୍ଚିନ୍ ଲେଖିଦେଉଛି। ଆଉ ଯଦି ନୂଆ କରି ଆମ ଭିଡ଼ିଓକୁ ଦେଖୁଛ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କର ଏବଂ ଭିଡ଼ିଓଟିକୁ ପୁରା ସେୟାର କର, ଯାହାଫଳରେ ସବୁ ପିଲାମାନେ ବି ଏଇ ହିଷ୍ଟ୍ରିର ସବୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ବୁଝିପାରିବେ। ଭାରତ ଛାଡ଼ ଆନ୍ଦୋଳନ ପ୍ରଶମନର କାରଣ ମାନ କ'ଣ ଥିଲା? ହେଲା, ଥାର୍ଡ କୋଶ୍ଚିନ୍ କ'ଣ କହୁଛି ନା, ଭାରତ ଛାଡ଼ ଆନ୍ଦୋଳନର ପ୍ରଶମନର କାରଣ କ'ଣ ଥିଲା? ପ୍ରଶମନ ଅର୍ଥ ଧୀରେ ଧୀରେ କମି ଯାଇଥିଲା, ବା ଯେତେବେଳେ ଆନ୍ଦୋଳନ ଷ୍ଟାର୍ଟ ହେଲା, ତ ସେଇ ସମୟରେ ତ ଭାରତରେ ସମସ୍ତ ଲୋକ ମିଶିକି ଆନ୍ଦୋଳନ କରୁଥିଲେ, କିନ୍ତୁ ଧୀରେ ଧୀରେ ଏହା କାହିଁକି ପ୍ରଶମିତ ହୋଇଯାଇଥିଲା ବା ଦବି ଯାଇଥିଲା କହିବାକୁ ଗଲେ। ହେଲା, ତ ଦେଖିଦିଅ, ନହେଲେ ଆଗ ସ୍କ୍ରିନଶଟ ନେଇଦିଅ ଏହାର। ହେଲା, ତ ଏଠି ଦୁଇଟି କୋଶ୍ଚିନ୍ ଅଛି। ପ୍ରଥମ କୋଶ୍ଚିନ୍ ହେଉଛି, ଭାରତ ଛାଡ଼ ଆନ୍ଦୋଳନ ପ୍ରଶମନର କାରଣ ମାନ କ'ଣ ଥିଲା? ଫାର୍ଷ୍ଟ ପଏଣ୍ଟ କ'ଣ କହୁଛି ନା, ନେତୃତ୍ୱ ଓ ସଂଗଠନ ଅଭାବ ଯୋଗୁଁ ଏହି ଆନ୍ଦୋଳନ ଧୀରେ ଧୀରେ ପ୍ରଶମିତ ହୋଇଗଲା। ନେତୃତ୍ୱ ଅଭାବ ଦେଖାଗଲା। ନେତୃତ୍ୱ ଅଭାବ କ'ଣ ନା, ବ୍ରିଟିଶ ମାନେ ଭାରତର ଯେତେ ସବୁ ସ୍ୱାଧୀନତା ସଂଗ୍ରାମୀ ଥିଲେ, ସମସ୍ତଙ୍କୁ କାରାଗାରରେ ବନ୍ଦୀ କରିଦେଇଥିଲେ। ତେଣୁ ନେତୃତ୍ୱ ଅଭାବ ରହିଲା। ତ ନେତୃତ୍ୱ କେହି ରହିଲେ ନାହିଁ ବା ଅଧିନାୟକ କେହି ନଥିଲେ, ତେଣୁ କ'ଣ ଧୀରେ ଧୀରେ କମିଗଲା। ଆଉ କ'ଣ ସଂଗଠନ ଅଭାବ ଥିଲା। ସଂଗଠନ ଅଭାବ କ'ଣ ନା, ଜାତୀୟ କଂଗ୍ରେସକୁ ବେଆଇନ ଘୋଷଣା କରାଯାଇଥିଲା। ସେଥିପାଇଁ ନେତୃତ୍ୱ ଓ ସଂଗଠନ ଅଭାବ ଯୋଗୁଁ ଏହି ଆନ୍ଦୋଳନ ଧୀରେ ଧୀରେ ପ୍ରଶମିତ ହୋଇଗଲା। ତାପରେ ସେକେଣ୍ଡ ପଏଣ୍ଟ କ'ଣ କହୁଛି ନା, ଦେଶର ବିଭିନ୍ନ ପ୍ରାନ୍ତରେ ଆନ୍ଦୋଳନ କରୁଥିବା କଂଗ୍ରେସ କର୍ମୀଙ୍କ ମଧ୍ୟରେ ସମନ୍ୱୟ ନଥିଲା।
ଆମ ଦେଶ ଯୋଉ ଆମ ଦେଶର ବିଭିନ୍ନ ପ୍ରାନ୍ତରେ ଚାଲିଥିଲା ଆନ୍ଦୋଳନ, ତ ଏଇ କଂଗ୍ରେସ କର୍ମୀମାନଙ୍କ ମଧ୍ୟରେ ସମନ୍ୱୟ ନଥିଲା। ହେଲା, ଦେଶର ବିଭିନ୍ନ ପ୍ରାନ୍ତରେ ଆନ୍ଦୋଳନ କରୁଥିବା କଂଗ୍ରେସ କର୍ମୀଙ୍କ ମଧ୍ୟରେ ସମନ୍ୱୟ ନଥିଲା। ତ ଏଠି ଗୋଟେ ରାଜ୍ୟ, ଏଠି ଗୋଟେ ରାଜ୍ୟ, ଏଠି ଗୋଟେ ରାଜ୍ୟ, ଏଠି ଗୋଟେ ରାଜ୍ୟ। ତ ଏଇ ସବୁ ରାଜ୍ୟରେ ଯୋଉ କଂଗ୍ରେସ କର୍ମୀମାନେ ଥିଲେ, ସେମାନେ ଆନ୍ଦୋଳନ କରୁଥିଲେ, କିନ୍ତୁ ତାଙ୍କ ମଧ୍ୟରେ ଗୋଟେ କମ୍ବିନେସନ ବା ସମନ୍ୱୟ ଗୋଟେ ନଥିଲା। ତେଣୁ ଆନ୍ଦୋଳନଟା ବ୍ୟାପକ ହେଇପାରିଲା ନାହିଁ। ତାପରେ ଥାର୍ଡ ପଏଣ୍ଟ କଣ କହୁଛି? ଏହି ଆନ୍ଦୋଳନକୁ ଦେଶୀୟ ରାଜା, ଜମିଦାର ଓ ଧନୀ ବ୍ୟବସାୟୀ ମାନେ ସମର୍ଥନ ଦେଲେ ନାହିଁ। ତ ଏହି ଆନ୍ଦୋଳନ କଣ ହେଲା ନା, ଏହି ଆନ୍ଦୋଳନକୁ ଦେଶୀୟ ରାଜା, ଏ ଯୋଉ ଆମ ଦେଶ କଣ ସେତେବେଳେ ଛୋଟ ଛୋଟ ପାର୍ଟ ଡିଭାଇଡ ହେଇଥିଲା, ଯୋଉ ଦେଶୀୟ ରାଜା ମାନେ ଥିଲେ, ଏମାନେ କଣ କଲେ ନା, ଏହି ଦେଶୀୟ ରାଜା ମାନେ ଏହି ଆନ୍ଦୋଳନକୁ ସମର୍ଥନ ଦେଲେନି। ତା ସହିତ ଜମିଦାର, ଧନୀ ବ୍ୟବସାୟୀ ମାନେ ମଧ୍ୟ ସମର୍ଥନ ଦେଲେ ନାହିଁ। ଯେତେବେଳେ ଆନ୍ଦୋଳନଟା ଚାଲୁ ରହିବ, ତା ପାଇଁ ବି କିଛି ଅର୍ଥ ଦରକାର। ତ ସେଇ ଆନ୍ଦୋଳନ ପାଇଁ ଦେଶୀୟ ରାଜା, ଜମିଦାର ଆଉ ଧନୀ ବ୍ୟବସାୟୀ ମାନେ ମଧ୍ୟ ସମର୍ଥନ ଦେଇ ନଥିଲେ। ତାପରେ ଆସିଲା ଫୋର୍ଥ ପଏଣ୍ଟ କଣ ନା, ଏହା ସହ କିଛି ରାଜନୈତିକ ଦଳ ମଧ୍ୟ ଏହି ଆନ୍ଦୋଳନକୁ ସମର୍ଥନ ଦେଇନଥିଲେ। ହେଲା, ଏହା ସହ କଣ ହେଲା ନା, କିଛି ରାଜନୈତିକ ଦଳ, ହେଲା, ପଲିଟିକାଲ ପାର୍ଟି ମାନେ ବି କଣ କଲେ? ଏହି ଆନ୍ଦୋଳନକୁ ସପକ୍ଷରେ ନଥିଲେ ବା ସମର୍ଥନ ଦେଇନଥିଲେ। ତ ଇଏ ଚାରିଟା ପଏଣ୍ଟ ଥିଲା କଣ ଭାରତ ଛାଡ଼ ଆନ୍ଦୋଳନ ପ୍ରଶମନର କାରଣ। ପ୍ରଥମରେ ନେତୃତ୍ୱ ସଂଗଠନ, ତାପରେ ବିଭିନ୍ନ ପ୍ରାନ୍ତରେ କଂଗ୍ରେସ କର୍ମୀଙ୍କ ମଧ୍ୟରେ ସମନ୍ୱୟ ନଥିଲା। ଥାର୍ଡ ପଏଣ୍ଟ ଥିଲା କଣ? ଦେଶୀୟ ରାଜା, ଜମିଦାର, ଧନୀ ବ୍ୟବସାୟୀ ମଧ୍ୟ ସମର୍ଥନ ଦେଲେନି। ଫୋର୍ଥ ପଏଣ୍ଟ ହେଲା କଣ ନା, ରାଜନୈତିକ ଦଳ ମଧ୍ୟ ଏହି ଆନ୍ଦୋଳନ ସପକ୍ଷରେ ନଥିଲା। ଏହା ସହ ଆଉ ଗୋଟେ ପଏଣ୍ଟ ବି ଅଛି, ଯୋଉଥିରେ କଣ ବ୍ରିଟିଶ ମାନେ ଭାରତୀୟମାନଙ୍କୁ ଦମନ କରିବାକୁ ଲାଗିଲେ, ଯାହାଫଳରେ ଯେହେତୁ ବ୍ରିଟିଶ ପାଖରେ ଯେତେବେଳେ ଅସ୍ତ୍ରଶସ୍ତ୍ର ଥିଲା, ତ ଦମନ କରିବାକୁ ଲାଗିଲେ। ତେଣୁ ଏହା ବି ଗୋଟେ କାରଣ ହେଇପାରେ ଯୋଉଥିପାଇଁ ଭାରତ ଛାଡ଼ ଆନ୍ଦୋଳନ ପ୍ରଶମନ କରାଯାଇଥିଲା। ସେକେଣ୍ଡ କ୍ୱେଶ୍ଚିନ୍ ଦେଖ। ଆଚ୍ଛା, 3 ନମ୍ବର ପରେ ଦେଖ, 4 ନମ୍ବର କ୍ୱେଶ୍ଚିନ୍ କଣ କହୁଛି? 4 ନମ୍ବର କହୁଛି, ଲାହୋର କଂଗ୍ରେସ ଅଧିବେଶନରେ କିଏ ସଭାପତି ଥିଲେ ଏବଂ ସେ କଣ ଘୋଷଣା କରିଥିଲେ? ହେଲା, 4 ନମ୍ବର କ୍ୱେଶ୍ଚିନ୍ କଣ କହୁଛି ନା, ଲାହୋର କଂଗ୍ରେସ ଅଧିବେଶନରେ କିଏ ସଭାପତି ଥିଲେ ଏବଂ ସେ କଣ ଘୋଷଣା କରିଥିଲେ? ତ ଲାହୋର କଂଗ୍ରେସ ଅଧିବେଶନରେ ଜବାହରଲାଲ ନେହେରୁ ସଭାପତିତ୍ୱ କରିଥିଲେ। ହେଲା, ମନେ ରଖ ପିଲାମାନେ, କିଏ? ଲାହୋର କଂଗ୍ରେସ ଅଧିବେଶନରେ ଜବାହରଲାଲ ନେହେରୁ ସଭାପତିତ୍ୱ କରିଥିଲେ। ତାପରେ ସେ କଣ କରିଥିଲେ ନା, ଏବଂ ସେ କଣ ଘୋଷଣା କରିଥିଲେ? ସେ କଣ ଘୋଷଣା କରିଥିଲେ ନା, ତାଙ୍କର ପ୍ରଥମ ଘୋଷଣା ଥିଲା ପୂର୍ଣ୍ଣ ସ୍ୱରାଜ, ବା କଂଗ୍ରେସ ଏଠି ପୂର୍ଣ୍ଣ ସ୍ୱରାଜ ପାଇଁ ପ୍ରସ୍ତାବ ଅନୁମୋଦନ କରିଥିଲା ଏବଂ ସମ୍ପୂର୍ଣ୍ଣ ସ୍ୱାଧୀନତା ଭାରତର ଲକ୍ଷ୍ୟ। କଣ ଥିଲା ନା, ସମ୍ପୂର୍ଣ୍ଣ ସ୍ୱାଧୀନତା ଭାରତର ଲକ୍ଷ୍ୟ। ସେ କିଏ ଘୋଷଣା କରିଥିଲେ? ସେ ଥିଲେ ଆମର ଜବାହରଲାଲ ନେହେରୁ, ବା ଲାହୋର କଂଗ୍ରେସ ଅଧିବେଶନରେ ଯିଏ ସଭାପତି ଥିଲେ ଜବାହରଲାଲ ନେହେରୁ, ସେ ଘୋଷଣା କରିଥିଲେ ପୂର୍ଣ୍ଣ ସ୍ୱରାଜ ଏବଂ ସମ୍ପୂର୍ଣ୍ଣ ସ୍ୱାଧୀନତା ହେଉଛି ଭାରତର ଲକ୍ଷ୍ୟ। ଏହାର ଆଉ ଗୋଟେ ପଏଣ୍ଟ ଅଛି, ଏଟାକୁ ଲିଭେଇକି ମୁଁ ଲେଖିଦେଉଛି। ଥାର୍ଡ ପଏଣ୍ଟଟା କଣ କହୁଛି ଦେଖ ନା, 1929 ଡିସେମ୍ବର 31 ତାରିଖ ଦିନ ରାବି ନଦୀ କୂଳରେ ଜବାହରଲାଲ ନେହେରୁ ସ୍ୱାଧୀନତାର ତିରଙ୍ଗା ପତାକା ଉତ୍ତୋଳନ କରିଥିଲେ। କୋଉଠି ନା, 1929 December 31, 1929 December 31ରେ କୋଉଠି? ରାବି ନଦୀ କୂଳରେ ଜବାହରଲାଲ ସ୍ୱାଧୀନତାର ତିରଙ୍ଗା ପତାକା ଉତ୍ତୋଳନ କରିଥିଲେ। ଏବଂ 1930 ଜାନୁଆରୀ 26, 1930 ଜାନୁଆରୀ 26କୁ ଭାରତର ପ୍ରଥମ ସ୍ୱାଧୀନତା ଦିବସ ରୂପେ ପାଳନ କରିବା ପାଇଁ ଘୋଷଣା କରିଥିଲେ। ହେଲା, ତ କୋଉଠି ପତାକା ଉତ୍ତୋଳନ କରିଥିଲେ? ସେଟା ଥିଲା ରାବି ନଦୀ କୂଳରେ 1929 ଡିସେମ୍ବର 31ରେ। ତାପରେ ସେଠି କଣ ଘୋଷଣା କରାଗଲା ନା, 1930 ଜାନୁଆରୀ 26କୁ ଭାରତର ପ୍ରଥମ ସ୍ୱାଧୀନତା ଦିବସ ରୂପେ ପାଳନ କରାଯିବ ବୋଲି ଘୋଷଣା କରାଯାଇଥିଲା। ଏବଂ ଏହି ଯୋଉ ଆମର ଏହି ଅଧିବେଶନରେ ହିଁ, ଲାହୋର ଅଧିବେଶନରେ ଆଇନ ଅମାନ୍ୟ ଆନ୍ଦୋଳନ କରିବା ପାଇଁ ସ୍ଥିର କରାଯାଇଥିଲା। ହେଲା, ସେଟାକୁ ବି ଲେଖିଲେ ଚଳିବ, ନ ଲେଖିଲେ ବି ଚଳିବ। ତାପରେ 5 ନମ୍ବର କ୍ୱେଶ୍ଚିନ୍ କଣ ଲେଖା ହେଇଛି ନା, ଭାରତ ଛାଡ଼ ଆନ୍ଦୋଳନ ପ୍ରସ୍ତାବ କଂଗ୍ରେସର କେଉଁ ଅଧିବେଶନରେ ଅନୁମୋଦିତ ହୋଇଥିଲା? 5 ନମ୍ବର କ୍ୱେଶ୍ଚିନ୍ ଦେଖ କଣ ଲେଖା ହେଇଛି ନା, ଭାରତ ଛାଡ଼ ଆନ୍ଦୋଳନ ପ୍ରସ୍ତାବ କଂଗ୍ରେସର କେଉଁ ଅଧିବେଶନରେ ଅନୁମୋଦିତ ହୋଇଥିଲା? ଏହି ଅଧିବେଶନରେ କିଏ ପ୍ରସ୍ତାବଟିକୁ ଆଗତ କରିଥିଲେ ଏବଂ କିଏ ସମର୍ଥନ ଦେଇଥିଲେ? ତିନିଟା କ୍ୱେଶ୍ଚିନ୍ ଏଠି ଅଛି। ଗୋଟେ ହେଲା କେଉଁ ଅଧିବେଶନରେ ଅନୁମୋଦିତ ହୋଇଥିଲା, କିଏ ଆଗତ କରିଥିଲେ ପ୍ରସ୍ତାବଟିକୁ ଏବଂ କିଏ ସମର୍ଥନ ଦେଇଥିଲେ। ଆନ୍ସରଟା ବହୁତ ସହଜ। ଭାରତ ଛାଡ଼ ଆନ୍ଦୋଳନ ପ୍ରସ୍ତାବ କଂଗ୍ରେସର କୋଉଠି? ମୁମ୍ବାଇ ଅଧିବେଶନରେ। କୋଉ ଅଧିବେଶନ? ମୁମ୍ବାଇ ଅଧିବେଶନରେ ଅନୁମୋଦିତ ହୋଇଥିଲା। ସେକେଣ୍ଡ ପଏଣ୍ଟ କହୁଛି, ଏହି ଅଧିବେଶନରେ ଜବାହରଲାଲ ନେହେରୁ ପ୍ରସ୍ତାବ ଆଗତ କରିଥିଲେ। ତ କିଏ ଆଗତ କରିଥିଲେ? ସେ ଥିଲେ ଜବାହରଲାଲ ନେହେରୁ। ତାପରେ ଥାର୍ଡ ପଏଣ୍ଟ କଣ କହୁଛି ନା, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ପ୍ରସ୍ତାବକୁ ସମର୍ଥନ କରିଥିଲେ। ତ କିଏ ସମର୍ଥନ କରିଥିଲେ? ସେ ଥିଲେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଏହି ପ୍ରସ୍ତାବକୁ ସମର୍ଥନ କରିଥିଲେ। ଇଏ ଥିଲା ଆଜିର ଆମର ପାଞ୍ଚଟି କ୍ୱେଶ୍ଚିନ୍।
ତ ନେକ୍ସଟ କ୍ଲାସରେ ପୁଣି ଆମେ ଆହୁରି ପାଞ୍ଚଟି କୋଶ୍ଚିନ୍ ଆଣିବୁ। ଏସବୁ 3 ମାର୍କର କୋଶ୍ଚିନ୍ ଥିଲା। କେତେ? 3 ମାର୍କ ବାଲା କୋଶ୍ଚିନ୍ ଥିଲା। 1 ମାର୍କର ସବୁ ହେଇଯାଇଛି। ଲଙ୍ଗ କୋଶ୍ଚିନ୍ ଯେଉଁ 4 ମାର୍କ ବାଲା, ତାର ଦୁଇଟା ପାର୍ଟ ସରିଯାଇଛି। ଲିଙ୍କ ସବୁ ଦେଇଦେବି, ନହେଲେ ପ୍ଲେ ଲିଷ୍ଟକୁ ଯାଇକି ଦେଖିପାରିବ। ଏବେ ସବୁ ଥିଲା 3 ମାର୍କର କୋଶ୍ଚିନ୍। ଭିଡ଼ିଓ ଯଦି ଭଲ ଲାଗୁଛି, ତାହେଲେ ଲାଇକ୍ କରିଦିଅ ଗୋଟେ, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଭିଡ଼ିଓଟିକୁ ସେୟାର କର। ରହିଲି, ପୁଣି ନେକ୍ସଟ କ୍ଲାସରେ ଦେଖା ହେବା। ନମସ୍କାର।